ମତେ କାହିଁକି ଅଟକେଇଲୁ? ମୁଁ ଆଜି ଗୌରୀର ମାକୁ ମାରି ଦେଇଥାନ୍ତି, ଆଉ ତାପରେ ତା ଭାଇମାନଙ୍କୁ ମାରି ମୁଁ ତାର ବଦଲା ନେଇଥାନ୍ତି।
ମତେ କାହିଁ ଏମିତି ଲାଗିଲା ଯେମିତି ମୋ ବିଷୟରେ କେହି କିଛି କଥା ହଉଛି, ହେଲେ ଏଠି ତ କେହି ବି ନାହାନ୍ତି। ଲାଗୁଛି ଦିନ ରାତି ବେଶୀ ଭାବୁଛି ବୋଲି ମୋ କାନକୁ ଏଣୁ ତେଣୁ କଥା ସବୁ ଶୁଭୁଛି।
ରାଣା, ମୁଁ ଜାଣିଛି ତୁ ଗୌରୀକି ପାଇବାକୁ ଚାହୁଁଛୁ। ଏବେ ତା ମାଆକୁ ମାରିବାଟା ବେଶୀ ଜରୁରୀ ନା ଗୌରୀକୁ ନିଜର କରିବା ଜରୁରୀ, ଟିକେ ଭାବ। ଶୁଣ, ଏବେ ସହରକୁ ଯା, କେଦାରକୁ ମାରି ଗୌରୀକୁ ଗାଁକୁ ଆଣିବାର ବ୍ୟବସ୍ଥା କର। ଆଉ ଗୌରୀକି ବାହା ହେଲା ପରେ ନିଜ ଦେହର ଭୋକ ମେଣ୍ଟେଇବା ସହିତ ନିଜ ବଦଲା ବି ନେଇପାରିବୁ। ଏଠୁ ଆଉ ସମୟ ବର୍ବାଦ କଲେ କିଛି ଲାଭ ନାହିଁ।
ଓହୋ, ଏବେ ମୁଁ ବୁଝିଲି। ତାହେଲେ ତୁ କହିବାକୁ ଚାହୁଁଛୁ ଯଦି ମୁଁ ତୋତେ କେବେ ଭୁଲିଗଲି ତାହେଲେ ରୁମାଲ ଦେଖିଲେ ମୋର ତୋ କଥା ମନେ ପଡ଼ିଯିବ, ଏଇଆ ତ?
ହଁ, ସେଥିପାଇଁ ତ ରୁମାଲରେ କେ ଲେଖିକି ସିଲେଇଛି। ହେଲେ ତୋତେ ମୋ ରାଣ, ତୁ ଏ ରୁମାଲ କେବେ ବି ହଜେଇବୁନି। ଯଦି ହଜେଇ ଦଉ ନା, ତାହେଲେ ଜାଣିବୁ ଯେ ତୋ ଗୌରୀ ତୋ ଜୀବନରୁ ହଜି ଯାଇଛି ବୋଲି।
ଆରେ ରାଣ ପକେଇବା କିଛି ଦରକାର ନାହିଁ। ଏ କେଦାର ତା ଗୌରୀକୁ କେବେ ବି ଭୁଲିବନି, ଆଉ ଏ ରୁମାଲ ସବୁବେଳେ ପାଖରେ ରହିବ। ଏବେ ଖୁସି ତ?
ହଁ, ଖୁସି।
ହେ ପ୍ରଭୁ ମହାଦେବ, ମତେ ଖାଲି ମୋ କେଦାର ମିଳିଯାଆନ୍ତୁ, ମତେ ଆଉ କିଛି ବି ଦରକାର ନାହିଁ। ଆମ ବାହାଘର ସିନା ଅଟକି ଗଲା କେଦାର, କିନ୍ତୁ ମୁଁ ଜାଣିଛି ତମେ ଏବେ ଏଇଠି ଅଛ, ଆଉ ଆଜି ତମେ ସମସ୍ତଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଦବ।
Who the hell are you? ତୋର ମୋ ରୁମକୁ ପଶିବାକୁ ସାହସ କେମିତି ହେଲା?
ନାଇଁ, ମାନେ
Get out! ମୋ ରୁମରୁ ଏବେ ସାଙ୍ଗେ ସାଙ୍ଗେ ବାହାର, ବାହାର।
ମୁଁ ବି ଏଇଠି ରହିବାକୁ ଚାହେଁନି। ମୁଁ ତ ପୂଜା ଘର ଖୋଜୁଥିଲି, କିନ୍ତୁ ପୂଜା ଘର କୋଉଠି ମୁଁ ଜାଣିନି।
ଏ ରାଜୁ, ଏଠିକି ଆସିଲୁ।
ଓହୋ ସାନ ବାବୁ, କଣ ହେ? କେଇଥର ତମକୁ କହିଲିଣି ମୋ ନାଁଟା ରାଜୁ ନାହିଁ, ମୋ ନାଁ ତିନ୍ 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 ତାନା ଜୁନିୟର ଗୋଇନ୍ଦା, ବୁଝିଲ ନା? ଏଇଟେ ହଟା ସାବନ କି ଘଟା ଖା ଖୋଜା ବତ୍ତି ବୁଝା ଯା ସୋ ଯା।
ଆବେ ଚୁପ୍, ବନ୍ଦ କର ତୋର ସେ ଫିଲ୍ମ ଡାଇଲଗ। ଆଉ ଶୁଣ, ଇଏ ଯିଏ ବି ହଉ ତାକୁ ସେଇ ପୂଜା ପାଠ ଯୋଉଠି ହଉଛି ସେଇଠିକି ନେଇକି ଯା, ଆଉ ତାକୁ ଭଲ କି ବୁଝେଇ ଦବୁ କି ସେ ଯେମିତି ଫର୍ଦର କାବ୍ୟା କାନୁନଗୋର ସାନ ଭାଇ ରୁମକୁ ୱିଦାଉଟ୍ ପରମିଶନ ନ ଆସେ।
ଭଉଣୀ, ଜାଗାଟା ତମ ପାଇଁ ସେଫ୍ ନୁହଁ, ତମେ ଏଠିକି ଆସୁଥିଲ କାହିଁକି? ଚାଲ ଯିବା, ଫଲୋ ମି, ଆସ।
ଆରେ ୟାର, ଆଇଟମଟା ନା ମସ୍ତ ଥିଲା। ତାକୁ ଏଇଠି ରଖିଥିଲେ ପାଟିଟା ଆହୁରି ଜମି ଯାଇଥାନ୍ତା।
ହେଡ୍ ବଦମାସ, ଏ ଆଇଟମ୍ ଆଇଟମ୍ କହିକି ପୁରା ନିଶାଟା ଖସେଇ ଦେଲୁ ରେ। ଛାଡ଼, ବସ ବସ, ଏଗୁଡ଼ା ସବୁ ସାରିବାର ଅଛି।
ଆରେ ସାଙ୍ଗ, ଏଥିରେ କିଛି ଘଟୁନି ମ। ସ୍ପେଶାଲ ମାଲ କାଇଁ?
ସ୍ପେଶାଲ ଚାଲ। ସ୍ପେଶାଲ ଜିନିଷ ପାଇଁ ନା ସ୍ପେଶାଲ ଜାଗାକୁ ଯିବାକୁ ପଡ଼ିବ। ସବୁ ଧର, ଚାଲ।
ଆରେ ବାह, କେତେ ସୁନ୍ଦର ରଙ୍ଗୋଲି ହେଇଛି। କିଏ କରିଛି? ବୋଧେ ଗୌରୀ କରିଛି।
ମା, ମା, ଗୋଟେ କଥା କହିବି ବୋଲି ଭାବୁଛି। ଏ ଗୌରୀ ଭଉଣୀକି ଆପଣ କୋଉଠି ପାଇଲେ ମୁଁ ଜାଣିନି, ହେଲେ କୁଲି ନମ୍ବର ୱାନ୍ ଯେମିତି ଲଡ଼କି ଲଡ଼କି ନମ୍ବର ୱାନ୍। ହଁ, ଦେଖୁନାହାନ୍ତି ସବୁ କାମ କେମିତି ଏକୁଟିଆ କରିଦଉଛନ୍ତି, ଆମ ତ ଆଉ କିଛି ଲାଗୁନି।
କରିବନି କେମିତି? ସିଏ ତ ତା ନିଜକୁ ବହୁତ କିଛି ଭାବି ଦଉଛି ନା।
ତୁ କ'ଣ କହିବାକୁ ଚାହୁଁଛୁ?
ମମି, ୟାର ଯଦି ଟିକେ ବି କମନ୍ ସେନ୍ସ ଥାନ୍ତା ନା, ତାହେଲେ ସେ ଘରକୁ ତାର ସେଇ ଲୋ ଗ୍ରେଡ୍ ଚାଳ ଘର ଭାବିକି ଏଠି ଏମିତି ରଙ୍ଗୋଲି କରିନଥାନ୍ତା। ଆମ ଘରର ମାର୍ବଲ ବହୁତ ଏକ୍ସପେନ୍ସିଭ, ଆଉ ଏଠି ରଙ୍ଗୋଲି ପକେଇଲେ ଆମ ଘରର ଫ୍ଲୋର ନଷ୍ଟ ହେଇଯିବ। କ'ଣ ରାଜୁ, ବୁଝିପାରିଲୁ କି ନାହିଁ?
ହଁ, ବୁଝିଲି।
ଆପଣ ଭୁଲ କହୁଛନ୍ତି ମ୍ୟାଡ଼ାମ। ପୂଜାରେ ରଙ୍ଗୋଲି ପକେଇଲେ ଘରର ମଙ୍ଗଳ ହୁଏ।
ତୁ ଏଠିକି ରଙ୍ଗୋଲି କରିବାକୁ ନୁହେଁ, ବରଂ ମୋ ମମିର ଗୋଟେ କେୟାରଟେକର ହିସାବରେ ଆସିଛୁ। ଅଣ୍ଡରଷ୍ଟାଣ୍ଡ?
ଓହୋ, ଏ ଝିଅକୁ କ'ଣ ଯେ କହିବି, କୋଉ ଜାଗାରେ କ'ଣ କହନ୍ତି କିଛି ଜାଣିନି।
ହୁଁ, ଏମିତି ସ୍ମେଲ୍ କ'ଣ ହଉଛି? ଛି, ମତେ ତ ପୁରା ବାନ୍ତି ଲାଗୁଛି। ଇଏ ଆଉ ଏ ରଙ୍ଗୋଲିର ସ୍ମେଲ୍ ନୁହଁ ତ?
ନାଇଁ ନାଇଁ, ମତେ ଲାଗୁଛି ଏଇ ଗୋବରର ଗନ୍ଧ ହଉଥିବ। ଆପଣ କ'ଣ ଜାଣିନାହାନ୍ତି, ଗୋବର ପରା ସବୁଠୁ ପବିତ୍ର। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋବର ବିନା କୌଣସି ବି ପୂଜା ସମ୍ପୂର୍ଣ୍ଣ ହୁଏନି। ଆଉ ଗୋଟେ କଥା ଜାଣିଛନ୍ତି, ଗୋବର ଘଷି ବାସ୍ନାରେ ଘରକୁ ସାପ ବି ଆସନ୍ତିନି। ଆଉ ଗୋମାତାଙ୍କ
ହେ, ତୋର ସେ ବାଜେ କଥା ତୋ ପାଖରେ ରଖ। ତୁ ଏଠି ତୋ ନିଜ ହିସାବରେ କୌଣସି ବି କାମ କରିପାରିବୁନି। ତମେ ସମସ୍ତେ ଏଠି ଠିଆ ହେଇ ଦେଖୁଛ କ'ଣ? ଏବେ ସାଙ୍ଗେ ସାଙ୍ଗେ ତାକୁ ବାହାର କର।
କାବ୍ୟା, ନିଜେ ତ କିଛି ଶିଖିନୁ, ଆଉ ଯେ ଶାସ୍ତ୍ର ବିଧିବିଧାନ ଅନୁସାରେ ପୂଜା ପାଠର ବନ୍ଦୋବସ୍ତ କରୁଛି ତାକୁ ବି ବାହାର କରିବାକୁ ଚାହୁଁଛୁ। ତତେ ଯଦି ଖରାପ ଲାଗୁଛି ତୁ ଏଠୁ ଯାଇପାରୁ, ହେଲେ ପୂଜା ଶେଷ ନ ହବା ଯାଏଁ ଗୌରୀ ଏଠୁ କୁଆଡ଼େ ବି ଯିବନି। ଆଉ ବିଧିବିଧାନ ଅନୁସାରେ ପୂଜା ହଉଛି କି ନାହିଁ ସେ ତା ଉପରେ ନଜର ରଖିବ, ବୁଝିଲୁ? ଗୌରୀ, ତୋର କୁଆଡ଼େ ଯିବା ଦରକାର ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆୟୁଷ୍ମାନ ଦୀର୍ଘାୟୁ ଭବ। ପୂଜା ପାଇଁ ସବୁ ରେଡି ତ?
ଆଜ୍ଞା।
ରାଜୁ, ଯା ପ୍ରକାଶକୁ ଡାକିଦେ, ଏବେ ପୂଜା ଆରମ୍ଭ ହବ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ସ୍ୱସ୍ତି ନ ବୃଦ୍ଧଶ୍ରବା।
ହ୍ୟାଲୋ ଅମରେଶ ଭାଇ, ହଁ, ତମ ଦେହ କେମିତି ଅଛି?
ଆମେ ସମସ୍ତେ ଠିକ ଅଛୁ। ତୁ ଆଉ ଗୌରୀ କେମିତି ଅଛ?
ଓହୋ, ଏ ଦି ଭାଇଙ୍କୁ ମୁଁ କେତେ ଥର କହିଲିଣି, ଗୌରୀ ତୋ ପାଖରେ ଅଛି ମାନେ ବହୁତ ଭଲରେ ଥିବ, କିନ୍ତୁ ଏ ଦି ଜଣଙ୍କର ଏକା ଜିଦ୍। ସହରକୁ ଯିବେ, ତମ ଦି ଜଣଙ୍କୁ ନିଜ ଆଖିରେ ଏକାଠି ଦେଖିବେ। ଭାବୁଛି ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଥିବୁ। କ'ଣ ବୁଝିପାରିଲୁଟି?
ନାଇଁ ମା, ବୁଝିପାରିଲିନି। କାହିଁକି ନା ଗୌରୀ ତ ଏଯାଏଁ ମୋତେ ମିଳିନାହାନ୍ତି, ମୁଁ କେମିତି?
ହ୍ୟାଲୋ କେଦାର, ମୁଁ ସମରେଶ କହୁଛି। ମୁଁ ଆଉ ବଡ଼ ଭାଇ ତତେ ଆଉ ଗୌରୀକୁ ଦେଖିବାକୁ ଚାହୁଁଛୁ, ତେଣୁ ଏଇ 3-4 ଦିନ ଭିତରେ ଆମେ ଯିବୁ। ହେଲେ ତୁ ଏ କଥା ଗୌରୀକୁ ଜମା କହିବୁନି। ଆମେ ଦି ଜଣ ମିଶିକି ତାକୁ ସରପ୍ରାଇଜ ଦବୁ, ବୁଝିଲୁ?
ମା, ତୁ ବି ଚାହିଁଲେ ଆମ ସହିତ ଯାଇପାରିବୁ, ହେଲେ ତୋର ତ ଇଚ୍ଛା ନାହିଁ। ଆମେ ଦି ଭାଇ ଯାଇ କେଦାର ଆଉ ଗୌରୀ ସହ ଦେଖା କରି ଚାଲି ଆସିବୁ।
ଅମରେଶ ଭାଇ ଆଉ ସମରେଶ ଭାଇ ଏଠିକି ଆସୁଛନ୍ତି, ତାମାନେ ମା ଏଯାଏଁ ତାଙ୍କ ଦୁଇ ଜଣଙ୍କୁ ସତ କଥା କହିନାହାନ୍ତି। ଏ ଘରର କାମ କରିବା ଚକ୍କରରେ ମୁଁ ଏପର୍ଯ୍ୟନ୍ତ ଗୌରୀକୁ ଖୋଜି ପାଇପାରିଲିନି। ନାଇଁ, ବହୁତ ହେଇଗଲା। ମୋତେ ଯେମିତି ହେଲେ ବି ଏବେ ଗୌରୀଙ୍କୁ ଖୋଜିବାକୁ ପଡ଼ିବ, ନହେଲେ ଭାଇଙ୍କୁ ମୁଁ କେମିତି ମୁହଁ ଦେଖେଇବି?
ଓଁ ନମଃ।
ଦିଦି, ଇଏ ସାନ ମିଆ, ସାରି ଦିଦି, ସାନ ବାବୁ 5 ମିନିଟରେ ଆଇକିରି ପହଞ୍ଚୁଛନ୍ତି ବୋଲି କହିଲେ।
ମୂର୍ଖ କୋଉଠିକାର, ପୂଜା ଦିନରେ ବି ଘରେ ସାଙ୍ଗମାନଙ୍କ ସହିତ ମସ୍ତି କରୁଛି।
ମା, ଘିଅ ଆଣନ୍ତୁ।
ମୁଁ ଯାଇକି ନେଇ ଆସୁଛି।
ମୁଁ ଯାଇକି ନେଇ ଆସୁଛି।
କିଛି କାମ ଘରର ବୋହୂମାନେ ବି କରିବା କଥା, ହେଲେ ଏ ଗାଉଁଲି ମୂର୍ଖ ଝିଅଟା ସବୁ କାମରେ ଜବରଦସ୍ତି ଦଖଲ ଦଉଛି।
ମା, ନଡ଼ିଆ ନାହିଁ, ଯଜ୍ଞ କେମିତି ହବ?
ନଡ଼ିଆ ମୁଁ ନେଇକି ଆସୁଛି।
ଏ ଝିଅଟିକୁ କୋଉଠି ଦେଖିଛନ୍ତି?
ନାଇଁ।
ସହରର ସବୁ ଜାଗାରେ ମୁଁ ଗୌରୀର ପୋଷ୍ଟର ଲଗେଇଦେବି। କେହି ଜଣେ ତ ହେଲେ ମୋତେ ତାର ଠିକଣା ଦେଇପାରିବେ।
ଆରେ ବାह, ଏ ଜାଗାଟା ତ ପୁରା ବଢ଼ିଆ ହେଇଛି। ଦେ, ବାହାର କର, ବାହାର କର।
ସ୍ପେଶାଲ ଜାଗା ପାଇଁ ସ୍ପେଶାଲ ମାଲ ଅଛି। ଏଇ ସ୍ପେଶାଲ ମାଲଟା ପାଇଁ ଏଇ ଜାଗାଟା ପୁରା ପରଫେକ୍ଟ। ଧୂଆଁ କି ବାସ୍ନା କିଛି କାହା ନାକରେ ବାଜିବନି। ମୋରଓଭର ମୋ ଡ୍ୟାଡ୍ ଯଦି ଏସବୁ ବିଷୟରେ କିଛି ଜାଣନ୍ତି, ତାହେଲେ ଟଙ୍କା କି ପ୍ରପର୍ଟି ମୋତେ କିଛି ମିଳିବନି। ଆରେ ସେଇଥିପାଇଁ ମୁଁ ଜାଗାଟା ବାଛିଛି। ହଉ ହଉ, ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ସାର ଆଉ ଏଠୁ କଟ ଜଲ୍ଦି। ମୋତେ କ'ଣ ସେ ସବୁ ପୂଜା ପାଠ ବି କରୁଛନ୍ତି, ସେଠୁ ବି ଯିବାର ଅଛି।
ପୁରା ମଜା ଆସିଗଲା। କି ମାଲ ବେ, ମୁଣ୍ଡ ପୁରା ଝାମା କରିଦେଲା।
ପ୍ରକାଶ, ଆରେ କୋଉଠି ଅଛୁ? ପୂଜା ଆରମ୍ଭ ହେଲାଣି, ଜଲ୍ଦି ଆସ।
ଓ ଶିଟ୍, ଡ୍ୟାଡ୍ ଡାକିଲେଣି। ଜଲ୍ଦି ସେ ସବୁ ଫୋପାଡ଼ ଆଉ ବାହାର ଏଠୁ। ଯଦି ଡ୍ୟାଡ୍ ଆମକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚିଗଲେ ନା, ତାହେଲେ ସବୁ ଭାଣ୍ଡା ଫୁଟିଯିବ।
ଆବେ ର, ଆଉ ଗୋଟେ ଦମ ମାରିବାକୁ ଦେ।
ଏଠି ସବୁ ଫୋପାଡ଼। ରୁ ରୁ ରୁ, ଏଗୁଡ଼ା ସବୁ ନେଇକି ଯାଅ, ଏଗୁଡ଼ା ସବୁ ଧରିକି ଯାଅ, ଜଲ୍ଦି ଯାଅ।
ମା ନଡ଼ିଆ ପାଇଁ କେତେବେଳୁ ଗଲେଣି, ନଡ଼ିଆ ଆଣିଲେ ପା ହୋମ ହବ।
ଦେଖ, ମମିର ଚାମଚା।
ମା,
ସବୁ ଜଳିଗଲା ଗୌରୀ, ମୋ ଘର ଗଲା।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଏଠୁ ବାହାରି ଯିବା। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମା, ମା, ଚାଲନ୍ତୁ ଏଠୁ ଯିବା। ମା, ଚାଲନ୍ତୁ, ଚାଲନ୍ତୁ ମା।
ଗୌରୀ, ଗୌରୀ, ଗୌରୀ।
ମା, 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 ଉଠନ୍ତୁ ମା, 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 ଉଠନ୍ତୁ। ବଞ୍ଚାଅ, ବଞ୍ଚାଅ, ମା ବେହୋସ ହେଇଛନ୍ତି, ବଞ୍ଚାଅ। କିଏ କୋଉଠି ଅଛ, ବଞ୍ଚାଅ ଆମକୁ।
ନିଆଁ ଲିଭା ବ୍ୟବସ୍ଥା କଣ ଟିକେ କର। ଫାୟାର ବ୍ରିଗେଡକୁ ଫୋନ କର ଟିକେ। ଆରେ ପାଣି,
ପାଣି, ପାଣି ଆଣ, ପାଣି ଆଣ, ପାଣି ଆଣ।
ଆରେ ଯେପର୍ଯ୍ୟନ୍ତ ଫାୟାର ବ୍ରିଗେଡ ନ ଆସିଛି, ଆମେ ସେପର୍ଯ୍ୟନ୍ତ ଚେଷ୍ଟା କରିବା ନିଆଁ ଲିଭାଇବା ପାଇଁ। ଆଣ, ପାଣି ଆଣ, ପାଣି।
Hello hello hello.
ହଁ, ପକା ପକା ପକା।
କାନୁନଗୋ ଫ୍ୟାମିଲିରୁ କହୁଥିଲି।
ପକା।
ହଁ, ଆମ ଘରେ ବହୁତ ଜୋରସୋର ନିଆଁ ଲାଗିଯାଇଛି। ପ୍ଲିଜ୍ ଟିକେ ଜଲ୍ଦି ଫାୟାର ବ୍ରିଗେଡ ପଠାନ୍ତୁ।
ମା, ମା, ଉଠନ୍ତୁ ମା, ମା।
ମାରେ, ମତେ ନିଶ୍ୱାସ ନେବାରେ କଷ୍ଟ ହଉଛି, ମତେ ଭାରି ଅଣନିଶ୍ୱାସ ଲାଗୁଛି। ମା, ତୁ କିଛି ଗୋଟେ କର, ମତେ ଏଠୁ ଜଲ୍ଦି ବାହାର କର।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଏଠୁ ବାହାରି ଯିବା ମା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ପୁଅ, ତମ କୁଆଡ଼େ ବାହାରେ ଥିଲ? ଜଲ୍ଦି ଯାଇ ଦେଖ, ତମ ଘରେ ନିଆଁ ଲାଗିଲାଣି।
ନିଆଁ ଲାଗିଯାଇଛି ମାନେ କୋଉଠି?
ତମ ଘର ପଛଆଡ଼େ ବାବା।
ଆରେ ଝିଅ, ତୋ ମା ଭିତରେ ଅଛି, କ'ଣ ଟିକେ ବ୍ୟବସ୍ଥା କର।
ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ ଟିକେ ମା। ମା, ଆପଣ ଏବେ ଉଠନ୍ତୁ, ଉଠନ୍ତୁ ମା, ଉଠନ୍ତୁ ମା, ଉଠନ୍ତୁ ମା, ଚାଲନ୍ତୁ ଯିବା, ଚାଲନ୍ତୁ ମା।
ଦୁର୍ଗା, ଦୁର୍ଗା, ତମେ ଠିକ ଅଛ ତ? ତମର କିଛି ହେଇନି ନା? ସେ ଭଗବାନ ତମକୁ ବଞ୍ଚେଇଦେଲେ।
ଗୌରୀ, ମୋ ଗୌରୀ, ସେ ଝିଅଟା ସେ ଭିତରେ ରହିଯାଇଛି, ତାକୁ କିଏ ବଞ୍ଚାଅ। ଆରେ କିଏ ଯାଅ, ସେ ଝିଅଟା ଜଳିଗଲା। ଗୌରୀ କେମିତି ବଞ୍ଚିବ? ଏ ଯାଅ ଟିକେ କିଏ, ସେ ଝିଅଟାକୁ ବଞ୍ଚାଅ, ଜଳିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।